ହ୍ୟାଲୋ ଗାଇସ୍, ଆପଣମାନେ କେବେ ମା ଓରାଙ୍ଗ ତାରିଣୀଙ୍କ ମନ୍ଦିରକୁ ଯାଇଛନ୍ତି କି? ଯଦି ଯାଇନାହାନ୍ତି ତ ଚାଲନ୍ତୁ ଆଜି ଯିବା। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରି ପଡ଼ିଲୁ ଅଟୋରେ ମା ଓରାଙ୍ଗ ତାରିଣୀଙ୍କ ମନ୍ଦିରକୁ। ତ ମମି, ଖୁଡ଼ି ସମସ୍ତେ ଅଟୋରେ ବସାଇଥିଲେ। ଆମ ବାବୁ ମନ୍ଦିର ବୁଲି ଯିବା ବୋଲି କେମିତି ଖୁସି ଦେଖନ୍ତୁ ନା। ତାପରେ ଆମେ ସହି ସହି ଚାଲିଲୁ ମା ଓରାଙ୍ଗ ତାରିଣୀଙ୍କ ମନ୍ଦିରକୁ। ଆମେ ବାଟରେ ମାଟି ରାସ୍ତା ଦେଇ ଚାଲିଲୁ ମାଆଙ୍କ ପାଖକୁ। ଗଲାବେଳେ ବିରି ଯାଇ ପଡ଼େ, ସେପଟେ ଦେଇ ଆମେ ଚାଲିଲୁ ସିଧା ମାଆଙ୍କ ପାଖକୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ସେଠି ପହଞ୍ଚି ଚାଲିଲୁ ଭିତରକୁ। ଭିତରକୁ ଗଲାବେଳକୁ ଭକ୍ତମାନଙ୍କର ବହୁତ ଭିଡ଼ ଜମି ରହିଥିଲା। ମାଆଙ୍କର ପହଡ଼ ସମୟ ଥିବାରୁ ସେଠି ଗେଟ୍ ବନ୍ଦ ଥିଲା। ତ ଆମେ ଚାଲିଲୁ ଟିକେ ବାହାର ପଟେ ବୁଲାବୁଲି କରିବା ପାଇଁ। ବାହାର ପଟେ ପୋଖରୀରେ ଆପଣମାନେ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ହଂସକୁ ଦେଖିବାକୁ ପାଇବେ। ତାର ମନ୍ଦିର ସାଇଡ଼ରେ ଆପଣମାନେ ଦେଖିବାକୁ ପାଇବେ ମା ଘଟଗାଁ ତାରିଣୀଙ୍କୁ, ଆଉ ଏପଟେ ମା ବୁଢ଼ୀ ମା ତାରିଣୀଙ୍କୁ ଦେଖିବାକୁ ପାଇବେ। ତାପରେ ଆମେ ଚାରିଆଡ଼େ ବୁଲି ବୁଲି ମାଆଙ୍କୁ ଦର୍ଶନ କରିନେଲୁ। ଏପଟେ ମା ଘୋଡ଼ା ଠାକୁରାଣୀଙ୍କୁ ଦେଖିବା। ଆଉ ମା ଆମର ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ଧୁଆନଳି ଅଞ୍ଚଳରେ ଅବସ୍ଥାନ କରିଛନ୍ତି। ଆଉ ଯଦି ଆପଣମାନେ ମାଆଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ଧୁଆନଳି ଗ୍ରାମକୁ ଆସିଯାଆନ୍ତୁ। ତ ମୁଁ ରହୁଛି, ଜୟ ଜଗନ୍ନାଥ।